ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆମେ ଚାଲିଲେ ହେଲା ବାଲେଶ୍ୱର ଠାକୁର ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛି ଆଉ ଭିଡ଼ର ଗାଡ଼ି ବି ସବୁ ଜାମ୍ ଅଙ୍କା ଅଛି। ତ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି। ରାତି 12ଟା 1 ହେଇଯିବ, ଲୋକମାନେ ଖାଲି ଏପଟ ସେପଟେ ବୁଲିବେ ଆଉ ମଜା କରିବେ, ଖାଇବେ ପିଇବେ। ତ ଦେଖିପାରୁଥିବେ, ଆମେ ଫେର ଚାଲିଲେ ହେଲା ଫାଣ୍ଡି ଛକ ଆଡ଼କୁ। ତ ଦେଖିବା ଯାଇକି ସେଠି ଫେର କ'ଣ ସବୁ କାର୍ଯ୍ୟକ୍ରମ, ମାନେ କାମ ସବୁ ସଜାବାଜ ହେଇଛି। ତ ଦେଖିପାରୁଥିବେ, ଲାଇଟ୍ ମାଇଟ୍ ସବୁ ବଢ଼ିଆ ବଢ଼ିଆ ଲଗା ହେଇଛି ଆଉ ପୁରା ଗେଟ୍ ବି ବହୁତ ସୁନ୍ଦର ଲଗା ହେଇଛି ଆଉ ଲୋକମାନେ ବହୁତ ବଢ଼ିଆ।
ତ ଦେଖିପାରୁଥିବେ, ଫଳ ମାର୍କେଟର ବହୁତ ଭିଡ଼ ଅଛି ଆଉ ଲୋକମାନେ ସବୁ ବଢ଼ିଆ ମାନେ ଯାଉଛନ୍ତି। ତ ପୋଲିସ ଏଠି କ୍ୟାମ୍ପ କରି ରହିଛନ୍ତି। ଆଉ ଏପଟର ହେଲା
ପେଣ୍ଡାଲଟାକୁ ପୁରା ଲାଇଟ୍ ମାଇଟ୍ ପୁରା କରିଛନ୍ତି ବା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆମେ ସେଠି ପରେ ଠାକୁର ଦର୍ଶନ କରିବା। ତ ଆମେ ଆଗକୁ ପଳେଇ ଆଇଲୁ, ଯେଟା ହେଲା ଅଛି ଫାଣ୍ଡି ଛକ ଯେ ଆଗକୁ ନୂଆ ବଜାର ଆଡ଼କୁ। ତ ଦେଖିପାରୁଥିବେ, ଆମେ ଫେର ସିଧା ଚାଲିଲେ। ତ ଏଠି ପୁରା ବଢ଼ିଆ ରକ ତାଜମହଲର କରୁଛନ୍ତି। ତ କିଛି ସମୟ ପରେ ବର୍ଷା ପକେଇବାକୁ ଲାଗିଲା। ତ ଦେଖିପାରୁଥିବେ କେତେ ଲୋକ, ଖାଲି ଭିଡ଼ ଦେଖିପାରୁଥିବେ କେତେ ଲୋକ, ଆଉ ଲୋକ ତ ଲୋକ, ଆଉ ଦେଖିପାରୁଥିବେ ମାନେ ବହୁତ ଲୋକ କାମ କରୁଛନ୍ତି ବି ଏଠି। ତ ବର୍ଷା ପକେଇଲା ଯେହେତୁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ଦେଖିପାରୁଥିବେ, ଠାକୁରଙ୍କ ଦର୍ଶନ କରିକି ଆମେ ଫେର ସେପଟେ ଚାଲିଯିବା। ତ ଦେଖିପାରୁଥିବେ କେତେ ଖାଲି ଭିଡ଼, ଦେଖିପାରୁଥିବେ ଖାଲି ଏପଟ ସେପଟ ଲୋକ। ତ ଆମେ ଠାକୁର ଦର୍ଶନ କରିକି ଫେର ଆମେ ଆଗକୁ ଚାଲିବା, କାରଣ ସେପଟେ ଭିତରେ ଦେଇକି ଆହୁରି ଅଛନ୍ତି ଠାକୁରଙ୍କ ଇଏ। ତ ଦେଖିପାରୁଥିବେ, ପେଣ୍ଡାଲ ପଛପଟେ ହେଲା ମାନେ ବହୁତ ଖେଳନା ଜିନିଷ ବିକ୍ରି ହେଉଛି, ମାନେ ସବୁ ଘରକରଣା ଜିନିଷ। ତ ତେଣୁ ହେଲା ମୋ ବୋଉ ଅଙ୍କା ସବୁ ଗଲେ କିଣିତେ। ତ ଦେଖିପାରୁଥିବେ, ମାନେ ଚଷମା ମସମା ସବୁ ବିକ୍ରି ହେଉଛି, ଖେଳନା। ଆମେ ଏବେ ବହୁତ ବାଟ ଚାଲି ଚାଲିକା ଯିବା। ତ ଦେଖିପାରୁଥିବେ, ଲୋକମାନେ ସବୁ ଅନଉଛନ୍ତି ନେଇ କ'ଣ କରୁଛି। ତ ଦେଖିପାରୁଥିବେ, ମୁଁ ଫେର ଆଗକୁ ଚାଲିଲି। ତ ଦେଖିପାରୁଥିବେ, ଏଠି ହେଲା ମୋ ଭଉଣୀ ଅଙ୍କା ସବୁ ଅଛନ୍ତି, ତାଙ୍କର ସବୁ କିଣୁଛନ୍ତି। ଏଠି କିଛି କିଣାକିଣି କରିକି ଫେର ଆମେ ଫେର ଆଗକୁ ଚାଲିଲୁ। ତ ଦେଖିପାରୁଥିବେ, ଏପଟେ ବର୍ଷା ବି ପକେଇଲାଣି ବଡ଼ ଜୋର। ତ ଆମେ ପହଞ୍ଚି ଗଲେଣି ସେଇ ମଝି ପାଖାପାଖି ଆମେ ପହଞ୍ଚି ଗଲେଣି। ତ ଦେଖିପାରୁଥିବେ, ବର୍ଷା ତ ତାର ପକଉଛି, ପ୍ରାୟ ଟାଇମ୍ ତାର ପକଉଛି, ଖାଲି ଝିପ୍ ଝିପ୍ ପକଉଛି, ଫେର ଛାଡ଼ି ହେଉଛି, ଫେର ପକଉଛି, ଛାଡ଼ି ହେଉଛି। ତ ଆଙ୍କର ବହୁତ ସିଷ୍ଟମ୍ ବଢ଼ିଆ କରିଛନ୍ତି। ଆସିବେ, ଫଟୋ ଉଠେଇବେ, ସବୁ ଚାଲିବେ। ଏଠି କରିଛନ୍ତି, ଆଉ ଗୋଟେ ଜାଗାରେ ମଧ୍ୟ କରିଛନ୍ତି, ସେଇଟା ମୁଁ ଆଗକୁ ଦେଖେଇବି। ତ ଏଠି ଦେଖିପାରୁଥିବେ, ବଢ଼ିଆ ସୁନ୍ଦର କିନା ହେଇଛି, ମାନେ ଇଏଟା, ମାନେ ପେଣ୍ଡାଲଟା। ତ ଲୋକମାନେ ଭିତରେ ଅଛନ୍ତି। ତ ବର୍ଷା ପକଉଛି ଯେହେତୁ, ତ ଆମେ ଫେରେ ଚାଲିଲୁ ଭିତରକୁ। ତ ବାପା ଆଗରେ ଚାଲିଛନ୍ତି, ତ ମୁଁ ପଛେ ପଛେ ଚାଲିଛି। ତ ଦେଖିପାରୁଥିବେ, ଏପଟେ ଠାକୁରଙ୍କୁ ଦେଖିକି ଆମେ ଜୁହାର ହେଲୁ। ଜୁହାର ହେଇକି ଫେରେ ଆମେ ଫେରେ ପଳେଇ ଆଇଲୁ ଏପଟେ। ତ ଦେଖିପାରୁଥିବେ, ଠାକୁର ମାନେ ମୁଁ ପେଣ୍ଡାଲଟା ବହୁତ ସୁନ୍ଦର ହେଇଛି ଆଉ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଏପଟେ ସେପଟେ ହେଲା ମୁଁ ଭୁଲ ବାଟେ ପଳେଇଥିଲି, ତ ମୋତେ ଭାଇ କଲ୍ କରି କହିଲା କି ଏପଟେ ଆସ, ତ ମୁଁ ଏପଟେ ପଳେଇ ଆଇଲି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କାରଣ ଲାଇଟ୍ ମାଇଟ୍ ସବୁ ଖଞ୍ଚା ହେଇଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ମଧ୍ୟ। ତ ବାପା ଆଙ୍କା ସବୁ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି, କାରଣ ସୁଟ୍ ପଛରେ କରୁଛି। ତ ବାପା ଆଗରୁ ଚାଲିଛନ୍ତି। ତ ଏଠି ହେଲା ପ୍ରସାଦ ବଣ୍ଟା ହେଉଛି। ତ ବାପା ହେଲା ସାଙ୍ଗେ ସାଙ୍ଗେ ଗଲେ ସେ ପ୍ରସାଦ ଆଣିବା ପାଇଁ। ତ ଦେଖିପାରୁଥିବେ, ଲାଇଟ୍ ମାଇଟ୍ ପୁରା ସୁନ୍ଦର କିନା ସଜା ହେଇଛି। ତ ଏଟା ହେଲା ଆମେ ଫେରେ ଚାଲିଲେ ଫେରେ ଆଗକୁ। ତ ଏଟା ହେଲା ଶିବ ମନ୍ଦିର ପାଖରେ ଗୋଟେ ଝାଡ଼େଶ୍ୱର ମନ୍ଦିର ପାଖର। ତ ଦେଖିପାରୁଥିବେ, ଝାଡ଼େଶ୍ୱର ବୁକ୍ ମାର୍କ ମଧ୍ୟ ଲେଖା ହେଇଛି ସେକଟ, ମାନେ ବହି ଦୋକାନ ଗୋଟେ ଅଛି। ତ ଦେଖିପାରୁଥିବେ, ଲାଇଟ୍ ପୁରା ଘର ମୋର ସବୁ ପୁରା ବଢ଼ିଆ ସୁନ୍ଦର କିନା ସଜେଇଛନ୍ତି। ଆଙ୍କ ପେଣ୍ଡାଲ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବଢ଼ିଆ ଦେଖାଯାଉଛି। ଏବେ ଆମେ ଭିତରକୁ ଯିବା, ତ ଦେଖିବା ଠାକୁର କେମିତି ହେଇଛନ୍ତି। ତ ଦେଖିପାରୁଥିବେ, ମୁଁ ହେଲା ଚାଲିଛି ପଛପଟେ। ତ ବହୁତ ଭିଡ଼ ହେଇଛି ମୋତେ ଯାହା ଲାଗୁଛି, କାରଣ ଲୋକମାନେ ଟୋଟାଲ ଯାଇପାରୁନାହାନ୍ତି ଏବେ ମଧ୍ୟ। ତ ବୋଉ ଅଙ୍କା ସବୁ ଆଗରେ ପଳେଇଗଲେଣି, ତ ମୁଁ ପଛପଟେ ଚାଲିଛି। ତ ଦେଖିପାରୁଥିବେ, ଠାକୁରଙ୍କୁ ଦର୍ଶନ କରିକି ଆମେ ଫେର ଆଗକୁ ଯିବା। ତ ଦେଖିପାରୁଥିବେ, ଖାଲି ଭିଡ଼ କେତେ ଦେଖିପାରୁଥିବେ, ବହୁତ ଲୋକ ମଧ୍ୟ ଅଛନ୍ତି। ଏଇଟା ଝାଡ଼େଶ୍ୱର ମନ୍ଦିର ପାଖରେ, ତେଣୁ ବହୁତ ଲୋକ ଅଛନ୍ତି। ତ ଠାକୁର ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସମସ୍ତେ ଫଟୋ ମଟୋ ସବୁ ଉଠେଇକି ଯାଉ ନେଇଛନ୍ତି। ତ ଏପଟେ ବୋଉ ବି ହେଲା ମୋବାଇଲରେ ଫଟୋ ଉଠାଉଥିଲେ। ତ ଦେଖନ୍ତୁ, ଭିତରେ ସାଜସଜା ବି ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଠି ଫେର ଆମେ ଠାକୁରଙ୍କ ଦର୍ଶନ କରିକି ଫେର ଆମେ ଚାଲିଲୁ ଆଗକୁ। ତ ଦେଖିପାରୁଥିବେ, ଆଗରେ ଗୋଟେ ଚୁଳିଆ ଘରଟିଏ ହେଇଛି, ସେଇଟା କୁରକୁରି ଘରଟିଏ ହେଇଛି। ଯିଏ ଆସୁଛି ଏଠି ଫଟୋ ଉଠେଇକି ନେଇକି ଯାଉଛନ୍ତି। ତ ଲୋକମାନେ ଦେଖୁଛନ୍ତି ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍, କାରଣ ଛୁଆମାନେ ସବୁ ଖାଇଦେବେ, ତେଣୁ ସବୁ ଦେଖିକି ଯାଉଛନ୍ତି। ତ ବୋଧେ ଦେଖିପାରୁଥିବେ, ଗୋଟେ ସୁନ୍ଦର ଦେଖାଯାଉଛି, ଲାଇଟ୍ ମାଇଟ୍ ସବୁ ମାନେ ସଜାସଜା। ତ ଆଙ୍କରି ବହୁତ ମୋତେ ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ, ସେଠି ପ୍ରସାଦ ଦିଆହେଉଛି। ତ ବାପା ଆଗରୁ ଯାଇକି ଠିଆ ହେଇଥିଲେ, ତ ଏଇ ପ୍ରସାଦ ନେଇକି ଆସିକି ପାଇସ୍ ଦେଲେ, ପାଇସ୍ ଖାଇଲେ ସେ। ତ ଏଠି ଫେରେ ଦର୍ଶନ କରି ଫେରେ ଆମେ ଚାଲିଲୁ। ତ ଏଇଟା କଚେରୀ ସାମ୍ନାରେ ଦେଖିପାରୁଥିବେ, ବଢ଼ିଆ ପେଣ୍ଡାଲ କରାହେଇଛି, ପୁରା ଡଙ୍ଗା ରକମ, ମାନେ ବହୁତ ସୁନ୍ଦର ଦେଖାଯାଉଛି।
ତ ଦେଖିପାରୁଥିବେ, ବାପା ଆଙ୍କା ସବୁ ଆଗରେ ଚାଲିଛନ୍ତି, ତ ମୁଁ ଏପଟେ ପଛପଟେ ଚାଲିଛି। ତ ଏପଟକୁ ଦେଖିପାରୁଥିବେ, କେତିକି ପର୍ଯ୍ୟନ୍ତ ଲାଇଟ୍ ମାଇଟ୍ ସବୁ କଞ୍ଚା ହେଇଛି। ତ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ମାନେ ରାମ ମନ୍ଦିରର ଟିକେ ମୋତେ ଯାହା ଜଣା ପଡୁଛୁ। ତ ଏଠି ଗଲାବେଳେ ଦେଖିପାରୁଥିବେ, ରାସ୍ତା ପୁରା ଜାମ୍ ଅଛି ଆଉ ଠାକୁରଙ୍କ ବହୁତ ସୁନ୍ଦର ହେଇଛନ୍ତି। ତ ମୋତେ ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ, ପୁରା ସିମ୍ପଲର ହେଇଛନ୍ତି ଠାକୁର, ତ ବହୁତ ସୁନ୍ଦର ହେଇଛନ୍ତି। ତ ଏଠି ମାନେ ଗାଡ଼ି ମାଡ଼ି ସବୁ ଏପଟ ସବୁ ଯାଉଛନ୍ତି। ତ ଏଠି ମୁଁ ସୁଟ୍ କରିକି ଫେର ଆମେ ଆଗକୁ ଚାଲିଲୁ। ତ ଆଗରୁ ମଧ୍ୟ ଆଉ ଗୋଟେ ପେଣ୍ଡାଲ ଅଛି, ତ ସେଠି ମଧ୍ୟ ଠାକୁରଙ୍କୁ ଦର୍ଶନ କରିକି ଯିବା। ତ ଦେଖିପାରୁଥିବେ, ପେଣ୍ଡାଲ ଆଗରେ ମଧ୍ୟ ବହୁତ ଭିଡ଼ ଅଛି। ତ ଏଇଟା ଶିବଙ୍କ ଇଏରକ ହେଇଛି, ଶିବଙ୍କ ଠାକୁରକ। ତ ଏଇଟା ବହୁତ ସୁନ୍ଦର ମଧ୍ୟ ଦେଖା।
ଠାକୁରଙ୍କ ଦର୍ଶନ କରିକି ଆମେ ଫେର ଆଗକୁ ଚାଲିଲୁ ଫାଣ୍ଡି ଛକ ଆଡ଼କୁ। ତ ଫାଣ୍ଡି ଛକରେ ମଧ୍ୟ ବହୁତ ସୁନ୍ଦର ଆମର ମୂର୍ତ୍ତିଟିଏ ହେଇଛି ଆଉ ପେଣ୍ଡାଲ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ଆମେ ହେଲା ଫାଣ୍ଡି ଛକ ପାଖାପାଖି ଆମେ ପହଞ୍ଚି ଗଲେଣି। ତ ଦେଖିପାରୁଥିବେ, ଆମ ପେଣ୍ଡାଲ ମାନେ ଯେଟା ହେଲା ତରୁଣ ପେଣ୍ଡାଲ, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଫେର ଭିତରକୁ ଚାଲିଲେ, ଭିତରେ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ମାନେ ଆଡ଼ଭର୍ଟାଇଜମେଣ୍ଟ, ଷ୍ଟିଲକୋ ଫର୍ଣ୍ଣିଚର, ମାନେ ଯେତିକି ସବୁ ବଡ଼ ବଡ଼ ବ୍ରାଣ୍ଡ ମାନଙ୍କର ସବୁ ଇଏ ସବୁ ଲାଗିଛି। ତ ଦେଖିପାରୁଥିବେ, ଠାକୁରଙ୍କୁ ଦର୍ଶନ କରିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ଗୋଟେ ଦୋକାନର ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଫେର ଏଠି ଦର୍ଶନ କରିକି ଫେର ଆମେ ଏପଟେ ଦେଇକି ଚାଲିଲୁ। ଦେଖିପାରୁଥିବେ, ଏଠି ସିସିଟିଭି କ୍ୟାମେରା ମଧ୍ୟ ଅଛି। ହଁ, କିଛି ଚୋରି ମୋରି ହେଲେ ତ ଏଠି ସବୁ ଜଣା ପଡ଼ିଯିବ, କିଛି ହେଲେ ଅଘଟଣା ଘଟିଲେ। ତ ଦେଖିପାରୁଥିବେ, ଆମେ ଫେର ଏପଟେ ଚାଲିକି ଆମେ ଏପଟେ ବାହାରି ପଡ଼ିଲେ, କାରଣ ସେପଟେ ଯାଇ ହେବନି, ଏପଟେ ଏକ୍ଜିଟ୍ ବାଟେ ଅଛି। ତ ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ତ ଆମେ ଫେର ଚାଲିଲୁ ହେଲା ଫକୀରମୋହନ ଗୋଲେଇ ଆଡ଼କୁ, ମାନେ ଛକ ଆଡ଼କୁ। ତ ଆମକୁ ଟିକେ ଭୋକ ଲାଗିଲା ବୋଲି ଆମେ ଏଇ ପାଖାପାଖିରେ ଆମେ କିଛି ଖାଇ ଦେଇକି ଫେର ଆମେ ଚାଲିଲୁ ହେଲା ଷ୍ଟେସନ ଛକ ଆଡ଼କୁ। ତ ଏଇଟା ଷ୍ଟେସନ ଛକ ଆଡ଼କୁ ଆମେ ଗଲେ, ତ ଦେଖିପାରୁଥିବେ, ଏଇଟା ଭିତରେ ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ମଧ୍ୟ ପୁରା ପୁରା ବଢ଼ିଆ ରକ ଦେଖାଯାଉଛି। ତ ଏଠି ଭଲକିନା ଠାକୁର ଦେଖାଉନାହାନ୍ତି, ଏବେ ଦେଖିପାରୁଥିବେ ଭଲକିନା ଠାକୁର ଦେଖାଯାଉଛନ୍ତି। ତ ଆମେ ଏଠି ଠାକୁର ଦର୍ଶନ କରିକି ଆମେ ଫେର ଚାଲିଲୁ ଆଗକୁ। ତ ବହୁତ ସୁନ୍ଦର ହେଇଛି। ତ ଦେଖିଥିବେ, ଫଟୋ ମଟୋ ସବୁ ଉଠୁଛନ୍ତି, ଲୋକମାନେ ସବୁ ଆସୁଛନ୍ତି। ବର୍ଷା ହଉଛି ତା ବୋଲି ବି ଲୋକ ଆସୁଛନ୍ତି ଏତିକି, ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ, ପୁରା ଠାକୁରଙ୍କ ମୂର୍ତ୍ତି ମଧ୍ୟ ବହୁତ ସାଜସଜ୍ଜା ବଢ଼ିଆ ହେଇଛି। ତ ଆମେ ଆସି ପହଞ୍ଚିଗଲେ ସ୍ୱରାଜ ହୋଟେଲ ପାଖରେ। ଫେର ସେଠି ଠାକୁର ଦର୍ଶନ କରିକି ଆମେ ଫେର ଦେଖିପାରୁଥିବେ, ବାଲେଶ୍ୱର ଓଭରବ୍ରିଜ ଉପରେ ଦେଖିପାରୁଥିବେ, ମୁଁ ସୁଟ୍ କଲି, ତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଲୋକମାନେ ବହୁତ ଭିଡ଼ ଅଛି। ତ ଦେଖିପାରୁଥିବେ, ଆମେ ଫେର ସେଠି ଦର୍ଶନ କରିକି ଆମେ ଫେର ଘରକୁ ଚାଲିଲୁ। ତ ଆଜିକା ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।